ପିକେଙ୍କ ବିଜୟ ଦେଲା ବଡ଼ ସଂକେତ, ଆଗକୁ ବଢ଼ିବ ଆଞ୍ଚଳିକ ଦଳଙ୍କ ଶକ୍ତି। ବିହାର ବାଙ୍କିପୁର ଉପନିର୍ବାଚନ ଫଳାଫଳ ବିଜେପିରେ ନିରାଶା ଓ ବିରୋଧୀ ଶିବିରରେ ଉତ୍ସାହ ଆଣିଦେଇଛି। ବିଜେପି ଗଡ଼ରେ ବିଜେପିକୁ ମାତ୍ ଦେଇଥିବା ପିକେଙ୍କ ଏହି ବିଜୟ ଦେଶକୁ ବଡ଼ ବାର୍ତ୍ତା ଦେଇଛି। ଶାସନରେ ଥିବା ଜାତୀୟ ଦଳକୁ ଛାଡ଼ି ଜନସୁରାଜ ଭଳି ଆଞ୍ଚଳିକ ଦଳର ନେତାଙ୍କୁ ବାଙ୍କିପୁର ଭୋଟର ବାଛିବା ସୂଚାଇ ଦେଉଛି ଯେ ଭୋଟରଙ୍କ ମୁଡ୍ ବଦଳୁଛି। ବାଙ୍କିପୁରରେ ପରିବର୍ତ୍ତନ ଆଗକୁ ଅନ୍ୟ ରାଜ୍ୟ ରାଜନୀତିରେ ପ୍ରତିଫଳିତ ହେବ ଏବଂ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ବଡ଼ ସଂକେତ ହେଉଛି, ଆଞ୍ଚଳିକ ଦଳ ଉପରେ ପୁଣି ବଢୁଛି ଭୋଟରଙ୍କ ଭରସା। ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବାରୁ ବିଜେପି ପାଇଁ ଏହା ଏକ ସତର୍କ ଘଣ୍ଟି ବୋଲି କୁହାଯାଉଛି।
ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ବଡ଼ ବିପର୍ଯ୍ୟୟ ବା ବଡ଼ ତାଙ୍କର ଏଇଟା ଗୋଟେ ସମୀକ୍ଷା କରିବା ବାଟ। ଅବିକା ଟାଇମ୍ ହେଇଗଲା ଯେ ଆଉ ସେଇଭଳିଆ ନୀତିନ ନବୀନ ଘରେ ବସିକି ବା 6ଟା 6 ଥର ଜିତିବା ସେ ପରିସ୍ଥିତି ନାହିଁ। ସେଥିପାଇଁ ଜାତୀୟ ରାଜନୀତିରେ ଯେଉଁମାନେ ସବୁ ବିରୋଧୀ ଦଳ, ଇଣ୍ଡିଆ ମେଣ୍ଟ କି ଯାହା ସବୁ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ବୁଷ୍ଟ ହେଲା।
ଓଡ଼ିଶା ଉପରେ କ'ଣ ପଡ଼ିବ ପ୍ରଭାବ? ହେବ କି ବାଙ୍କିପୁର ଭଳି ବିପର୍ଯ୍ୟୟ? 2025 ମସିହାରେ ଗଢ଼ି ଉଠିଥିବା ଜନସୁରାଜ ପାର୍ଟି ପ୍ରଥମ ଥର ବିଜେପି ଗଡ଼ରେ ବଡ଼ ବିଜୟ ହାସଲ କରିଛି। ବିହାର ସରକାର ବିରୋଧରେ ଜନ ଆକ୍ରୋଶ, ଆଇନ ଶୃଙ୍ଖଳା, ଜେନ୍ଜିଙ୍କ ଆନ୍ଦୋଳନ, ମହଙ୍ଗା ମାଡ଼ ପ୍ରସଙ୍ଗକୁ ଅସ୍ତ୍ର କରି ବାଙ୍କିପୁର ଆସନରୁ ବିଜୟୀ ହୋଇଛନ୍ତି ପ୍ରଶାନ୍ତ କିଶୋର। ଓଡ଼ିଶାରେ ମଧ୍ୟ ଆଇନ ଶୃଙ୍ଖଳା ସ୍ଥିତି, ପାଠ୍ୟପୁସ୍ତକ ତ୍ରୁଟି, ନିଯୁକ୍ତି ପ୍ରସଙ୍ଗ ସରକାରଙ୍କ ଅଡୁଆ ବଢ଼ାଇଛି। ଆଗକୁ ଆସୁଛି ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ ସାଧାରଣ ନିର୍ବାଚନ। ତେଣୁ ପ୍ରମୁଖ ବିରୋଧୀ ବିଜେଡି, କଂଗ୍ରେସ ଏବଂ ନବଗଠିତ ଓଡ଼ିଶା ଜନତା କଂଗ୍ରେସ ପାଖରେ ବଡ଼ ଧରଣର ଓଲଟପାଲଟ କରିବାର ସୁଯୋଗ ରହିଛି।
ତାଙ୍କର ଯେଉଁ ବିଜୟଟା ଆମେ କହିପାରିବା ଗୋଟିଏ ସଂକେତ ବହନ କରୁଛି। ସେ ସଂକେତ ହେଉଛି ଏଇଆ ଯେ ବର୍ତ୍ତମାନ ପିଢ଼ିର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ପ୍ରତିଦିନ ପଲିଟିକାଲ ପାର୍ଟିଜ ମାନଙ୍କର ଆଚାର ବ୍ୟବହାରକୁ ସେମାନେ ପରଖୁଛନ୍ତି, ନେତାମାନଙ୍କର ଆଚାର ବ୍ୟବହାରକୁ ପରଖୁଛନ୍ତି, ପ୍ରଦର୍ଶନକୁ ପରଖୁଛନ୍ତି, ପ୍ରତିଶ୍ରୁତି ଏବଂ ପ୍ରତିଶ୍ରୁତିକି କାର୍ଯ୍ୟାନ୍ୱୟନ କରିବା ଭିତରେ ଯେଉଁ ଗୋଟେ ଗତି ରହୁଛି, ଯେଉଁ ସ୍ଥିତି ରହୁଛି, ତାକୁ ବି ସେମାନେ ବିଚାରକୁ ନେଉଛନ୍ତି।
ବାଙ୍କିପୁରରୁ 6 ମାସ ତଳେ ଯେଉଁ ଆସନରୁ ବର୍ତ୍ତମାନର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ 50,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ, ସେହି ବାଙ୍କିପୁରରେ ବିଜେପିର ପରାଜିତ ହେବା ପ୍ରମାଣିତ କରୁଛି କୌଣସି ପାର୍ଟି କି ନେତା ଅପରାଜୟ ନୁହେଁ, କାରଣ ରାଜନୀତିର ପ୍ରକୃତ ଚାବିକାଠି ଭୋଟରଙ୍କ ହାତରେ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।